ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକଟେ ଡିସ୍କସନ୍ କରିବା, ଅଯୋଧ୍ୟାରେ ରାମ ମନ୍ଦିର। ବୁଝିଲେ ତ? ପରୀକ୍ଷାରେ ନିଶ୍ଚିତ କ୍ୱେଶ୍ଚନ୍ ଆସିବ ଆଉ ପରୀକ୍ଷା ଉପଯୋଗୀ ଯାହା ବି କ୍ୱେଶ୍ଚନ୍ ଆସିବ, ଆମେ ତାକୁ ପୁରା ଡିଟେଲରେ ପଢ଼ିବା, ପୁରା ପଏଣ୍ଟ ଟୁ ପଏଣ୍ଟ। ତାପରେ ଆମେ MCQs ବି ରଖିଛନ୍ତି, ତାକୁ ଡିସ୍କସନ୍ କରିଦେବା, ସୋ that ଆପଣଙ୍କର ଗୋଟେ କମ୍ପ୍ଲିଟ୍ ପ୍ରିପାରେସନ୍ ହେଇଯିବ। ଯଦି ଆପଣ ୟାର PDF ଚାହୁଁଥାନ୍ତି ନା, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଏକ ତ ମୁଁ ଆପଣଙ୍କୁ ୟାର PDF ଦେଇଦେବି 1 ଟୁ 2 ଡେଜ୍ ଭିତରେ। ତାହା ସହିତ ଆପଣ ଗୋଟେ କ'ଣ ବେନିଫିଟ୍ ପାଇବେ? ଡେଲି ବେସିସ୍ର 7ଟାରୁ 7:30 କି 8ଟା ଭିତରେ ଦେଖିବେ ମୁଁ କୁଇଜ୍ ପକାଉଛି, ସୋ that ଆପଣ ସେଠି କୁଇଜ୍ ଆଟେଣ୍ଡ କରିବେ ଟେଲିଗ୍ରାମରେ। କେତେ ଭୁଲ ହେଲା, କେତେ ଠିକ୍ ହେଲା, ଆପଣ ନିଜକୁ ନିଜେ ପରଖି ପାରିବେ। ବହୁତ ପିଲା କୁଇଜ୍ ଆଟେଣ୍ଡ କରୁଛନ୍ତି, ତେଣୁ ଆପଣ ବି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମର ଲିଙ୍କଟା ଦେଖନ୍ତୁ, ଡେସ୍କ୍ରିପସନ୍ରେ ଅଛି। ତ ଆପଣ ବି ଆଜିଠୁ ଆରମ୍ଭ କରିଦିଅନ୍ତୁ କୁଇଜ୍ ଦେବା। କ୍ଲିଅର ନା? ଦେଖନ୍ତୁ, ପ୍ରଥମେ କ'ଣ ନିଆହେଇଛି, ସବୁ ଜିନିଷକୁ ପୁରା ପଏଣ୍ଟ ଟୁ ପଏଣ୍ଟ ଯାହା କହିବି ଆପଣ ଶୁଣିବେ। ତାପରେ MCQ question ରଖିଛି, ଆପଣ ଆଟେଣ୍ଡ କରିବେ। କ୍ଲିଅର ନା? ଆଚ୍ଛା ଶୁଣନ୍ତୁ, ଯେଉଁ ଶ୍ରୀରାମ ମନ୍ଦିର ବନା ହେଉଛି, ତ କେତେ କେତେ ଏକର ଜମି ଦିଆହେଇଛି ଶ୍ରୀରାମ ମାନେ ମନ୍ଦିର, ଅଯୋଧ୍ୟାରେ ରାମ ମନ୍ଦିର ବନା ହେବା ପାଇଁ କହିଲେ ଦେଖିବା ନା? ମନେ ରଖିଥିବେ, ଡାଇରେକ୍ଟ ଯାହା ବି ଯେତିକି କହୁ ସେତିକି ମନେ ରଖିବେ। 70 ଏକରର ଜମି ଦିଆହେଉଛି ବିଲ୍ଡ କରିବା ପାଇଁ। କ'ଣ ନା ଶ୍ରୀରାମଙ୍କର ମନ୍ଦିର ବିଲ୍ଡ ହେବା ପାଇଁ। ଦେଖନ୍ତୁ, ଟୋଟାଲ ତ 70 ଏକର ଦିଆହେଉଛି। 70 ଏକରରେ କ'ଣ ଗୋଟେ ମନ୍ଦିର ହେବ କି? ତ ସେଥିପାଇଁ 70 ଏକରରୁ ମନେ ରଖିବେ 2.7 acre main land। Main land ମାନେ କ'ଣ କହିଲେ? ମାନେ ମେନ୍ ଟେମ୍ପୁଲଟା ସେଇଠି ବନା ହେବ, ଆଉ ସବୁ ତା ଚାରିପିଠି ସବୁ ଠାକୁରଙ୍କର ଜମି ରହିବ, ଆଉ କ'ଣ, ବୁଝିଲେ ନା? ଯେମିତି ଦେଖନ୍ତୁ, ଆମେ ପୁରୀ ମନ୍ଦିର ଯିବା। ପୁରୀ ମନ୍ଦିରରେ କ'ଣ ଜଗନ୍ନାଥଙ୍କ ଟେମ୍ପୁଲ ମଝିରେ ଅଛି, ଚାରିପିଠି ମା ମଙ୍ଗଳାଙ୍କ ଟେମ୍ପୁଲ ଅଛି, ତ ସବୁ ପ୍ରକାର ଟେମ୍ପୁଲ ଅଛି କି ନାହିଁ? ତ ସେମିତି 2.7 ଏକରରେ ସବୁ କିଛି ମନ୍ଦିର ଅଛି। ତ ପୁରା ଜମିଟା ହେଉଛି 70 ଏକର। ଏତିକି ଜିନିଷ ମନେ ରଖିଲେ, ମନେ ରଖିବେ, ପରୀକ୍ଷାରେ ପଡ଼ିବ। ଯେତିକି କହୁଛି ସେତିକି ମନେ ରଖିବେ ଆଗେ, ତାପରେ ଆମେ MCQ କରିବା, ସେଠି ଯେମିତି ନ ଭୁଲ କରନ୍ତୁ। ଶୁଣନ୍ତୁ, ତ ସେଠି କ'ଣ ବନା ହେଉଛି? ପାଞ୍ଚଟା ମଣ୍ଡପ ଅଛି। କ'ଣ ସେ ପାଞ୍ଚଟା ମଣ୍ଡପ ନା ନିତ୍ୟା, ରଙ୍ଗ, କୁଡୁ, କୀର୍ତ୍ତନ ଆଉ ହେଉଛି ପ୍ରାର୍ଥନା। ଏଇ ପାଞ୍ଚଟାକୁ ଆପଣ ଏନି ହାଓ ମନେ ରଖିଥିବେ, ବୁଝିଲେ? ବାରମ୍ବାର ମୁଁ ଏମ୍ଫାସିସ୍ ଦେଇ କହୁଛି, ଏତିକି ଜିନିଷ ଆପଣ ମନେ ରଖିଥିବେ। ପାଞ୍ଚଟା ମଣ୍ଡପ ହେଉଛି। ପରୀକ୍ଷାରେ ଚାରିଟା ଅପସନ୍ ଦେଇଦେଇଥିବ, ଗୋଟେ ଅପସନ୍ ନଥିବ। ତେଣୁ ଆପଣ ମନେ ରଖିବେ, ପାଞ୍ଚଟା ମଣ୍ଡପ ହେଉଛି ନିତ୍ୟ ମଣ୍ଡପ, ରଙ୍ଗ ମଣ୍ଡପ, କୁଡୁ ମଣ୍ଡପ, କୀର୍ତ୍ତନ ଆଉ ପ୍ରାର୍ଥନା। କ୍ଲିଅର ହେଇଗଲେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ମୁଁ ଆଗେ କହିଯାଉଛି, ଆପଣ ଶୁଣିଯାଆନ୍ତୁ। ଯେଉଁ ଅଯୋଧ୍ୟାରେ ରାମ ମନ୍ଦିର କିଏ ବିଲ୍ଡ କରୁଛନ୍ତି କହିଲେ? ଦେଖନ୍ତୁ, ବିଲ୍ଡ ଆର୍କିଟେକ୍ଟ ଅଲଗା ଅଛନ୍ତି, ତାଙ୍କ ନାଁ ବି କହିବି, କିନ୍ତୁ ବିଲ୍ଡ କରୁଛନ୍ତି କିଏ ନା ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ଟ୍ରଷ୍ଟ। ଇଏ ବିଲ୍ଡ କରୁଛନ୍ତି କ'ଣ ନା ରାମ ମନ୍ଦିର। ମନେ ରହିଲା? ମନେ ରଖିଥିବେ। ଆଚ୍ଛା, ସେ ଯେଉଁ କ୍ଷେତ୍ର ଟ୍ରଷ୍ଟ ଅଛି, ଯେଉଁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ, ତା ଦିହର ମନେ ରଖିଥିବେ ଜେନେରାଲ ସେକ୍ରେଟାରୀ ଜଣେ ଅଛନ୍ତି, କାରଣ ବହୁତ ନ୍ୟୁଜ୍କୁ ଇଏ ଆସୁଛନ୍ତି, ନ୍ୟୁଜ୍ରେ ସବୁ ଅପଡେଟ୍ ଦେଉଛନ୍ତି, ତେଣୁ ପରୀକ୍ଷାରେ ପଡ଼ିଯିବାର ବହୁତ ଚାନ୍ସ, ମନେ ରଖିଥିବେ। ଆଉ ଯେଉଁଠି ଆପଣଙ୍କର ନ୍ୟୁଜ୍ ବେଶୀ କଭର କରେ, ଜାଣିବେ ଏକ୍ଜାମିନର ସେଇଠୁ କ୍ୱେଶ୍ଚନ୍ ଉଠାଏ। ମନେ ରଖିଥିବେ, ଯେଉଁ ଜେନେରାଲ ସେକ୍ରେଟାରୀ ଅଛନ୍ତି କିଏ କହିଲେ? ଚମ୍ପତ ରାୟ। ଏଙ୍କ ନାଁଟା ବହୁତ ଇମ୍ପୋର୍ଟାଣ୍ଟ, କାଇଣ୍ଡଲି ମନେ ରଖିଥିବେ, ମୋ କଥା ମାନିକି ଆପଣ ମନେ ରଖିଥିବେ। ତାପରେ ଗୋଟେ ଜିନିଷ ମନେ ରଖନ୍ତୁ, କନଷ୍ଟ୍ରକ୍ସନ୍ କେବେ ଷ୍ଟାର୍ଟ ହେଇଥିଲା? ଆକ୍ଚୁଆଲି 2019ରେ ଭର୍ଡିକ୍ଟ ଆସିଯାଇଥିଲା, ସୁପ୍ରିମକୋର୍ଟ ଭର୍ଡିକ୍ଟ ଆସିଥିଲା। ତା ରିଲେଟେଡ୍ ବି କହିବି, ଆପଣ ମନେ ରଖିଥାନ୍ତୁ, ଖାଲି ଆରାମସେ ଖାଲି ଟିକିଏ ଶୁଣିଥାନ୍ତୁ 2019, ତାପରେ ମୁଁ ଆପଣଙ୍କୁ କ୍ଲିୟର କରିଦେବି। ଯେଉଁ ମେନ୍ ଆର୍କିଟେକ୍ଟ ମାନେ ଚିଫ୍ ଆର୍କିଟେକ୍ଟ ଯିଏ ବନଉଛନ୍ତି ମନ୍ଦିରଟାକୁ, କିଏ କହିଲେ ନା ଚନ୍ଦ୍ରକାନ୍ତ ଭାଇ ସୋମପୁରା। ଏତିକି ଜିନିଷ ମନେ ରଖିଥିବେ, ଚନ୍ଦ୍ରକାନ୍ତ ଭାଇ ସୋମପୁରା, ବୁଝିଲେ? ସିଏ ମେନ୍ ଆର୍କିଟେକ୍ଚର ଅଛନ୍ତି, ମନେ ରଖିଥିବେ। ଏଇ ରିଲେଟେଡ୍ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ପକେଇବି, କହିବେ ଆପଣ। ତ ଟୋଟାଲ ଏଲୋକେଟେଡ୍ ଏରିଆ ମୁଁ କେତେ କହିଲି? 70 ଏକର। ତା ଦେହରୁ ମାତ୍ର 2.7 ଏକରରେ ଆପଣଙ୍କର ମେନ୍ ଏରିଆ, ମାନେ ମେନ୍ ଯେଉଁ ମନ୍ଦିରଟା ହେଉଛି। ତ ଚାରିପଟେ, ତା ଚାରିପଟେ, ଯେମିତି ପୁରୀ ମନ୍ଦିର ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି, ମନ୍ଦିର ଅଛି, ମନ୍ଦିର ଚାରିପଟେ ବି ଭଗବାନଙ୍କର ସ୍ଥାନ ଅଛି କି ନାହିଁ? ତ ସେଥିପାଇଁ ସେମିତି ମନେ ରଖିଥିବେ, ମାନେ ଯେଉଁ କ'ଣ କହିଲେ ରାମଙ୍କ ମନ୍ଦିର ଅଛି, ରାମଙ୍କ ଚାରିପିଟି ଟୋଟାଲ 70 ଏକରର ଜମି ଅଛି, ବୁଝିଲେ? ଆଚ୍ଛା ଶୁଣନ୍ତୁ, ତ ଦେଖନ୍ତୁ, ପୁରା ଧ୍ୟାନ ସେ ଶୁଣନ୍ତୁ, ଗୋଟେ ଗୋଟେ ଲାଇନ୍ର ଗୋଟେ ଗୋଟେ କ୍ୱେଶ୍ଚନ୍, ଯେମିତି ଗୋଟେ ବି ଜିନିଷ ଆପଣ ମିସ୍ କରିବେନି, କାରଣ ଲାଷ୍ଟକୁ ମୁଁ ଆପଣଙ୍କୁ କ୍ୱେଶ୍ଚନ୍ ରଖିବି। ଶୁଣନ୍ତୁ, ରାମ ମନ୍ଦିର କେତେ ଟଙ୍କା ବିନିମୟରେ ବନା ହେଉଛି, ମାନେ କେତେ ଟଙ୍କା ସାଙ୍କସନ୍ ହେଇଛି କହିଲେ ନା 18,000 କୋଟି ଟଙ୍କା, ବୁଝିଗଲେ ନା? ଇଏ ତ ଗୋଟେ 10 ଷ୍ଟାର ବାଲା ଜିନିଷ ରହିଲା। କେଉଁ ଭଗବାନଙ୍କର ମନ୍ଦିର ବନା ହେଉଛି ନା ରାମଙ୍କର ବନା ହେଉଛି, ଲର୍ଡ ରାମ। ଲୋକେସନ୍ କେଉଁଠି ମନେ ରଖିବେ? ଅଯୋଧ୍ୟା। ପରୀକ୍ଷାରେ ପଡ଼ିବ ଅଯୋଧ୍ୟାଟା କେଉଁ ରାଜ୍ୟରେ, ଆପଣ କ'ଣ କହିବେ ନା ମନେ ରଖିଥିବେ ଉତ୍ତରପ୍ରଦେଶରେ। ଉତ୍ତରପ୍ରଦେଶର ଅଯୋଧ୍ୟା ଠାରେ ବନା ହେଉଛି ରାମଙ୍କ ଟେମ୍ପୁଲ, ବୁଝିଗଲେ? ଆଚ୍ଛା, ଅଯୋଧ୍ୟାଟା ଯେଉଁ ରହିଲା, ତ ଅଯୋଧ୍ୟାଟା କେଉଁ ନଈ କୂଳ ପାଖରେ ଅଛି କହିଲେ? ମନେ ରଖିଥିବେ ସରୟୁ ନଦୀ କୂଳ ପାଖରେ, ରିଭର ବ୍ୟାଙ୍କ ପାଖରେ ଅଛି କ'ଣ ଅଯୋଧ୍ୟା। ପରୀକ୍ଷାରେ ପଡ଼େ କି ନାହିଁ? ମନେ ରଖିଥିବେ, ଯେମିତି ହାଇଦ୍ରାବାଦ ପଡ଼ିଯିବ, କେଉଁ ନଦୀ, ବଡ଼ ବଡ଼ ସହର ପଡ଼େ, କେଉଁ ରିଭର ବେସିନ୍ ପାଖରେ ଅଛି, ରିଭର ବ୍ୟାଙ୍କ ପାଖରେ ଅଛି, ବୁଝିଗଲେ ନା? ଆଚ୍ଛା, ରାମଙ୍କର ଯେଉଁ ଟେମ୍ପୁଲ ହେଉଛି କେତେ ହାଇଟ୍ କହିଲେ ନା 161 ଫିଟ୍। ପୁରା ଏକଦମ ମାନେ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ।
ବୁଝିଗଲେ ତ? ମୁଁ ଆପଣଙ୍କୁ ସେଠି କେତେ କହିକି ଆଇଲି? 2019ରେ ଆପଣ କ'ଣ ହେଲା, ରାମ ମନ୍ଦିର ବନା ହେବା ପାଇଁ ପ୍ରସ୍ତାବ ଆସିଗଲା କେଉଁଠୁ ନା ସୁପ୍ରିମକୋର୍ଟରୁ ଆସିଗଲା। ଯେ ସୁପ୍ରିମକୋର୍ଟ ଭର୍ଡିକ୍ଟ ଦେଇଦେଲା କି ରାମ ମନ୍ଦିର ବନା ହେବ ସେଠି। ବୁଝିଗଲେ? କିନ୍ତୁ ରାମ ମନ୍ଦିର ବନା ହେବା ପାଇଁ ତ ଆସିଗଲା ପ୍ରସ୍ତାବ, କିନ୍ତୁ ରାମ ମନ୍ଦିର ବନା ହେବା ଷ୍ଟାର୍ଟ କେବେଠୁ ହେଲା କହିଲେ ନା ମନେ ରଖିଥିବେ 5 ଅଗଷ୍ଟ 2020 ମସିହା। ମନେ ରଖିଥିବେ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଫାଉଣ୍ଡେସନ ଷ୍ଟୋନ୍ କିଏ ରଖିଥିଲେ ନା ପ୍ରାଇମ୍ ମିନିଷ୍ଟର ରଖିଥିଲେ। ତ ସେତେବେଳେ ପ୍ରାଇମ୍ ମିନିଷ୍ଟର କିଏ ଥିଲେ ନା ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି। ସେଇ ମୋଦି ଫେର କ'ଣ କରିବେ? ଇନାଗୁରେଟ୍ ବି କରିବେ। ବୁଝିଗଲେ ନା? ମନେ ରଖିଥିବେ। ଆଚ୍ଛା ଶୁଣନ୍ତୁ, ତ ପରୀକ୍ଷାରେ ପଡ଼ିବ ଉତ୍ତରପ୍ରଦେଶର ତ ଠିକ୍ ଅଛି ଅଯୋଧ୍ୟାରେ। ତ ଯେହେତୁ ଆପଣଙ୍କର ଉତ୍ତରପ୍ରଦେଶରେ ଅଛି, ତ ଉତ୍ତରପ୍ରଦେଶର ଡିଟେଲ୍ସ ଟିକେ ଜାଣିବେ ଆପଣଙ୍କ ନିହାତି ଆବଶ୍ୟକ। ମାନେ ଡିଟେଲ୍ କ'ଣ ହାଲକା, କ୍ୟାପିଟାଲ କ'ଣ ଉତ୍ତରପ୍ରଦେଶର ନା ଲକ୍ଷ୍ନୌ। ଚିଫ୍ ମିନିଷ୍ଟର ବର୍ତ୍ତମାନ କିଏ ଅଛନ୍ତି ନା ଯୋଗୀ ଆଦିତ୍ୟନାଥ ଅଛନ୍ତି। ଗଭର୍ଣ୍ଣର କିଏ ନା ଆନନ୍ଦୀବେନ ପଟେଲ। ଲେଜିସ୍ଲେଟରଟା କେଉଁ ଟାଇପ୍ର, ମାନେ ଷ୍ଟେଟ୍ ଲେଜିସ୍ଲେଟରଟା କେଉଁ ଟାଇପ୍ର ତାଙ୍କର ନା ବାଇକେମେରାଲିଜିମ୍। ଯେମିତି ଆମ ଇଣ୍ଡିଆ ନା ଆମ ଓଡ଼ିଶାଟା କ'ଣ ୟୁନିକେମେରାଲିଜିମ୍, କାରଣ ଆମର ଖାଲି ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି, କିନ୍ତୁ ତାଙ୍କର ଲେଜିସ୍ଲେଟିଭ୍ ଆସେମ୍ବଲି ସହିତ ଲେଜିସ୍ଲେଟିଭ୍ କାଉନସିଲ୍ ଅଛି, ମାନେ ବିଧାନସଭା ବିଧାନ ପରିଷଦ ଯୋଗୁଁ ସେ ଜିନିଷଟା ଅଛି, ପରିଷଦ ଯୋଗୁଁ। ବୁଝିଲେ ନା ନାଇଁ? ଆଚ୍ଛା, ରାଜ୍ୟସଭାର ସିଟ୍ ସଂଖ୍ୟା କେତେ ତାଙ୍କର ନା 31ଟା ସିଟ୍। ଲୋକସଭାରେ ସବୁଠୁ ହାଇଏଷ୍ଟ ଆମ ଇଣ୍ଡିଆର 80ଟା ସିଟ୍ ଅଛି ଉତ୍ତରପ୍ରଦେଶ। ଏତିକି ଜିନିଷ ଆପଣ ଷ୍ଟାଟିକ୍ ମନେ ରଖିଥିବେ। ଷ୍ଟାଟିକ୍ କ'ଣ, ଏଗୁଡ଼ା ତ ଆପଣ ବହୁତ ଇମ୍ପୋର୍ଟାଣ୍ଟ, ମୁଁ କଭର ବି କରିଛି 2023ର ଯେତେ ବି ସବୁ ଇମ୍ପୋର୍ଟାଣ୍ଟ କ'ଣ କହିଲେ ଚିଫ୍ ମିନିଷ୍ଟର ଆଉ ଗଭର୍ଣ୍ଣର, ତାଙ୍କୁ ପୁରା ଏକଦମ ଗୋଟିଏ ଭିଡ଼ିଓରେ ସବୁ କଭର କରିଦେଇଛି। ଏ ରିସେଣ୍ଟ ଭିଡ଼ିଓ ପଡ଼ିଛି, ଆପଣ ତାକୁ ଦେଖିକି ସାରି ଦିଅନ୍ତୁ, କାରଣ ସବୁଗୁଡ଼ିକ ଯେମିତି ଆପଣଙ୍କର ଆୱାର୍ଡ଼ସ୍ ଆଉ ଅନର୍ସ ହେଲା, ଯେମିତି ଆପଣଙ୍କର ଆପଏଣ୍ଟମେଣ୍ଟ ହେଲା, ଟୋଟାଲ 2023ର ଯାହା ଯାହା ବି ଇମ୍ପୋର୍ଟାଣ୍ଟ ସବୁକୁ ଆମେ କଭର କରିଦେଇଛେ। ବହୁତ କମ୍ କମ୍ ଭିଡ଼ିଓ ଆପଣ କଭର କରିଦେବେ। ବୁଝିଲେ ନା? ଏଇ ଦେଖ ମନେ ରଖିଥିବେ। ଚାଲନ୍ତୁ ଆଗକୁ ଆଉ କ'ଣ ଅଛି ଦେଖନ୍ତୁ। ଆକ୍ଚୁଆଲି ଟିକିଏ ଆପଣ ହିଷ୍ଟ୍ରି ବି ଜାଣିବା ଦରକାର, କାରଣ ସଡନ୍ ଟିକିଏ ହାଲକା ଜାଣିଥିଲେ ପରୀକ୍ଷାରେ ପଡ଼ିଲେ ମାରିଦେବେ। ଆକ୍ଚୁଆଲି କ'ଣ କହିଲେ ସେଠି ଆଗେ ଯାହା ସୁପ୍ରିମକୋର୍ଟର ରାୟ ଆଉ ଇଏ ମୁଁ ସେଇଟା ଶୁଣୁଛି, ମୋ ମନରୁ କିଛି କହୁନି, ଆପଣ ଭାବିବେନି। ତ ଆକ୍ଚୁଆଲି ସେ ଜାଗାରେ ଅଯୋଧ୍ୟାରେ ପ୍ରଥମେ ହିନ୍ଦୁଙ୍କ ଟେମ୍ପୁଲ ଥିଲା। ଯେତେବେଳେ ବାବର ଜିତିକି ଆସିଲା 1526 ମସିହାରେ ଜିତିକି ଆସିଲା ଇଣ୍ଡିଆକୁ, ବୁଝିଲେ ତ, ଯେତିକି ଆସିଲା ପରେ ସିଏ ସେଠି ସେ ମନ୍ଦିରକୁ ଭାଙ୍ଗିକି ବାବର ଯେଉଁ ବାବର ମସଜିଦ କରିଥିଲା, ଯେଉଁ କ'ଣ କହିଲେ ବାବର ମସଜିଦ ବନେଇଥିଲା, ତ ତାକୁ ହିନ୍ଦୁମାନେ ଫେର କ'ଣ କଲେ 6 ଡିସେମ୍ବର 1992 ମସିହାରେ ତାକୁ ଫେର ଡିମଲିସ୍ କରିଦେଲେ, ଭାଙ୍ଗିଦେଲେ। ଖାଲି ଏମିତି ଜାଣନ୍ତୁ, ବେଶୀ କିଛି ଡିଟେଲ୍ସ ଜାଣିବା କିଛି ଆବଶ୍ୟକ ନାହିଁ। ମନେ ରଖିଥିବେ କେବେ ଡିମଲିସ୍ ହେଇଥିଲା ବାବର ମସଜିଦ ନା 6 ଡିସେମ୍ବର 1992 ମସିହାର। ତ ଯେହେତୁ ଡିମଲିସ୍ ହେଇଥିଲା, ତ ସେଥିପାଇଁ ଗୋଟେ କମିଟି ବସିଥିଲା ଡିସାଇଡ୍ କରିବା ପାଇଁ ଯେ ଡିମଲିସ୍ କରିବାଟା ଠିକ୍ ହେଲା କି ଖରାପ ଭୁଲ ହେଲା। ତ ସେଇ ଯେଉଁ କମିଶନଟା ବସିଥିଲା, ପରୀକ୍ଷାରେ ପଡ଼ିଯିବ ସେ କମିଶନ ବିଷୟରେ, ମନେ ରଖିଥିବେ ଲେବରହାନ କମିଶନ। ବୁଝିଗଲେ ନା? ମନେ ରଖିଥିବେ କେବେ ବସିଥିଲା ନା 16 ଡିସେମ୍ବର 1992 ମସିହାରେ। 6 ଡିସେମ୍ବରରେ ସେ ମନ୍ଦିର ମାନେ କ'ଣ କଲେ ସେ ମସଜିଦଟାକୁ ଭାଙ୍ଗି ଦେଇଥିଲେ। ଦେଖୁନାହାନ୍ତି ଲୋକମାନେ କେତେ ମାନେ କ'ଣ କଲେ ଇଏ ହେଇକି ଭାଙ୍ଗୁଛନ୍ତି। ତ ଭାଙ୍ଗି ସାରିଲା ପରେ ତାପରେ 16 ଅଗଷ୍ଟରେ ଗୋଟେ କମିଟି ବସିଥିଲା, ତା ନାଁଟା ଏନି ହାଉ ମନେ ରଖିଥିବେ, 20 ଷ୍ଟାର ମାରିକି ରଖନ୍ତୁ, ନହେଲେ ଖାତା ଫାତାରେ ଲେଖିକି ରଖନ୍ତୁ, ପରୀକ୍ଷାରେ ପଡ଼ିବ। ବୁଝିଗଲେ ନା? ବାବରି ମସଜିଦଟା ଭାଙ୍ଗିଥିଲା ଯେଉଁ, ସେଥିପାଇଁ କମିଟି ଗୋଟେ ବସିଥିଲା, ଠିକ୍ ହେଲା କି ଭୁଲ ହେଲା 10 ଦିନ ପାଇଁ ଗୋଟେ କମିଟି ବସିଥିଲା, 10 ଦିନରେ ସିଏ ଭର୍ଡିକ୍ଟ ଶୁଣେଇଥିଲା, ଠିକ୍ ଅଛି। ବୁଝିଗଲେ ନା? ଏତିକି ଜିନିଷ ମନେ ରଖିଥିବେ। ଆଉ କ'ଣ ମନେ ରଖିବେ, ଯେଉଁ ଏବେ ଯେଉଁ ବନା ହେଉଛି କେଉଁଟା ନା ରାମ ମନ୍ଦିର ବନା ହେଉଛି, ତ କେଉଁ କମ୍ପାନୀ ବନଉଛି? ପୁରା ଏକଦମ ଯେଉଁ କହୁନାହାନ୍ତି କି 100 ଷ୍ଟାର ମାରିକି ମନେ ରଖନ୍ତୁ, L&T company ବନଉଛି। L&T। ଏଇ L&T କମ୍ପାନୀର ଫୁଲ୍ ଫର୍ମ ହେଉଛି ଲାର୍ସନ୍ ଆଣ୍ଡ ଟ୍ୟୁବ୍ର। ବୁଝିଗଲେ? ଆଚ୍ଛା, କେବେ ଇନାଗୁରେଟ୍ ହେବ ମୁଁ ଆପଣଙ୍କୁ କହିଲି ନା 22 ଜାନୁଆରୀ 1924 ମସିହାରେ ମୋଦି ଆଉ ଚିଫ୍ ମିନିଷ୍ଟର ଯୋଗୀ ଆଦିତ୍ୟନାଥ ଯେଉଁ ଆଉ RSSର ଚିଫ୍ ଯେଉଁ ମୋହନ ଭଗତ, ବୁଝିଲେ ନା ନାଇଁ, ଏମାନେ ସବୁ ମିଶିକି ଇନାଗୁରେଟ୍ କରାଇବେ। ଆହୁରି ବହୁତ ବଢ଼ିଆ ବଢ଼ିଆ ଜିନିଷ ରଖିଛି, ମୁଁ ଆପଣଙ୍କୁ ଦେଖାଉଛି, ଶୁଣନ୍ତୁ। ଦେଖନ୍ତୁ, ପ୍ରାଣ ପ୍ରତିଷ୍ଠା ଯେଉଁ ମାନେ ଅଯୋଧ୍ୟାରେ ଯେଉଁ ପ୍ରତିଷ୍ଠା ହେବ, ରାମଙ୍କ ମନ୍ଦିର ପ୍ରତିଷ୍ଠା ହେବ ନା, ତ ପ୍ରତିଷ୍ଠାଟା କେବେ ହେବ ସେଇଟା ହେଉଛି କ୍ୱେଶ୍ଚେନ୍। ଆଉ ଏଇଟା ତ ମାନେ କହିଲା ଭଳିଆ ବର୍ତ୍ତମାନ ଇଣ୍ଡିଆର ସବୁଠୁ ଯଦି ବଡ଼ ନ୍ୟୁଜ୍ କେଉଁଟା ଥାଏ ବର୍ତ୍ତମାନ ଏଇଟା। ସମସ୍ତେ ପୁରା ଅନେଇକି ବସିଛନ୍ତି ଜାନୁଆରୀ 22କୁ, ତ ଆମେ ବି ସମସ୍ତେ ରହିବା ବସିବା ପୁରା। ବର୍ତ୍ତମାନ ପୁରା ଅଯୋଧ୍ୟା ସଜେଇ ହେଉଛି ଜାନୁଆରୀ 22 2024 ପାଇଁ, ପୁରା ଇଣ୍ଡିଆ ସଜେଇ ହେଉଛି, ଅଯୋଧ୍ୟା କ'ଣ ପୁରା ଇଣ୍ଡିଆ ସଜେଇ ହେଉଛି ରାମଙ୍କ ପ୍ରତିଷ୍ଠା ସେଦିନ। ବୁଝିଲେ? ଦେଖନ୍ତୁ ମୋଦିଙ୍କୁ ଇନଭିଟେସନ୍ ଦିଆହେଉଛି କେବେ ପାଇଁ ନା ଜାନୁଆରୀ 22 2024 ପାଇଁ। ଦେଖନ୍ତୁ ଆଉ ଗୋଟେ କ୍ୱେଶ୍ଚନ୍ ଆପଣଙ୍କର ପରୀକ୍ଷାରେ ପଡ଼ିବ, ପୁରା ଡିଟେଲରେ ଆମେ କଭର କରିବା। ଜାନୁଆରୀ 16 2024 ମସିହାରେ, ମାନେ ଏଇ 16 ତାରିଖଠୁ ଆକ୍ଚୁଆଲି ଇନାଗୁରେସନ୍ ସେରିମନି ଷ୍ଟାର୍ଟ ହେଇଯିବ। ପ୍ରାଣ ପ୍ରତିଷ୍ଠା ହେବ ଏ ଡେଟ୍ରେ, ଜମା କନଫ୍ୟୁଜନ୍ ହେବେନି। ପ୍ରାଣ ପ୍ରତିଷ୍ଠା ହେବ ରାମଙ୍କର ଜାନୁଆରୀ 22 2024ରେ, କିନ୍ତୁ ଇନାଗୁରେସନ୍ ମାନେ ତା ପୂର୍ବରୁ ଷ୍ଟାର୍ଟ ହେଇଯିବ କେବେ? 16 ଜାନୁଆରୀ 2024। ତେଣୁ ଏଇ ଡେଟ୍ଟା ବି ମନେ ରଖିଥିବେ, ଏଇ ଡେଟ୍ଟାକୁ କେହି କହୁନାହାନ୍ତି, ତ ଏଇ ଡେଟ୍ଟାକୁ ଟିକେ ଏମ୍ଫାସିସ୍ ଦେଇକି ମନେ ରଖିଥିବେ। ବୁଝିଗଲେ ନା? ଆଚ୍ଛା, ଆଉ ଗୋଟେ ଜିନିଷ କ'ଣ ମନେ ରଖିଥିବେ, ତିନିଟା ଟାଇପ୍ର ଆରତି ହେବ। ପରୀକ୍ଷାରେ ପଡ଼ିଯିବ କେତେଟା ଟାଇପ୍ର ଆରତି ହେବ, ବୁଝିଲେ ନା ନାଇଁ? ମାନେ ଭଗବାନଙ୍କ ପାଖରେ ତିନିଟା ଟାଇପ୍ର ଆରତି ହେବ, ସେଟା ବି ମନେ ରଖିଥିବେ, ଥ୍ରୀ ଟାଇପ୍ସ ଅଫ୍ ଆରତି। ବୁଝିଗଲେ ନା? ପୁରା ଏକଦମ ମାରିକି ରଖନ୍ତୁ ଷ୍ଟାର। ବୁଝିଗଲେ? କ୍ଲିୟର ହେଇଗଲେ? ଆଚ୍ଛା, ଆଉ କ'ଣ ଶୁଣୁନାହାନ୍ତି, କିଏ ଇନାଗୁରେଟ୍ କରିବେ ନା ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ଆକ୍ଚୁଆଲି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ସହିତ ଆଉ ତାଙ୍କ ନାଁ ବି ମନେ ରଖିଥିବେ, ଉତ୍ତରପ୍ରଦେଶର ଚିଫ୍ ମିନିଷ୍ଟର କିଏ ନା ଯୋଗୀ ଆଦିତ୍ୟନାଥ। ଯୋଗୀ ଆଦିତ୍ୟନାଥ। ପରୀକ୍ଷାରେ ପଡ଼ିଯାଇଥିବ, ଚାରିଟା ଅପସନ୍ ଦେଇଥିବ, ମୋଦିଙ୍କ ନାଁ ଥିବ, ଯୋଗୀ ଆଦିତ୍ୟନାଥଙ୍କ ଥିବ, ଆଉ ଥିବ କ'ଣ କହିଲେ ଆରଏସ୍ଏସ୍ର ହେଡ୍। ଆରଏସ୍ଏସ୍ର ହେଡ୍ କିଏ ଅଛନ୍ତି ବର୍ତ୍ତମାନ ନା ମୋହନ ଭଗତ, ବୁଝିଲେ ନା? ମୋହନ ଭଗତ। ଏଇ ତିନି ଜଣ ମିଶିକି ଇନାଗୁରେଟ୍ କରିବେ। ଇନାଗୁରେଟ୍ ଇନ୍ the sense କି ମାନେ ଏଇ ଯେଉଁ ଆରମ୍ଭ କରିବେ ଆଉ କ'ଣ ଜିନିଷଟାକୁ, ଆଉ ସୁରୁବାତ କରାଇବେ ଆଉ କ'ଣ। କ୍ଲିୟର ନା? ଚାଲନ୍ତୁ ଆମେ ନେକ୍ସଟ ଯିବା। ପୁରା ଭଲସେ ଶୁଣୁଥିବେ, କାରଣ ମୁଁ କ୍ୱେଶ୍ଚନ୍ ରଖିଛି, ସେତେବେଳେ ଯେମିତି ଭୁଲ ନ କରନ୍ତି। ଏଇ ଯେଉଁ ସୁପ୍ରିମକୋର୍ଟ ଭର୍ଡିକ୍ଟ ଆସିଲା, ତ ସେଇ ଜିନିଷ ଉପରେ ହାଲକା ଟିକେ ରଖିଛି ଷ୍ଟାଟିକ୍, କାରଣ କାଳେ ପଡ଼ିଯିବ ପରୀକ୍ଷାରେ, ମୁଁ ସେଥିପାଇଁ ରଖିଛି। କ'ଣ ନା 9 ନଭେମ୍ବର 2019ର ଭର୍ଡିକ୍ଟ ଆସିଗଲା କି ରାମ ମନ୍ଦିର ବନା ହେବ ସେଠି, ବୁଝିଗଲେ? ତ ପରୀକ୍ଷାରେ ପଡ଼ିବ କେତେ ଜଣିଆ ଜଜ୍ ଥିଲେ, କେତେ ଜଣ ଜଜ୍ ମିଶିକି ମାନେ କ'ଣ କହିଲେ ସୁପ୍ରିମକୋର୍ଟର ଯିଏକି ଏଇ ଯେଉଁ କ'ଣ ଭର୍ଡିକ୍ଟ ଶୁଣେଇଥିଲେ ଯେ ରାମ ମନ୍ଦିର ସେଠି ହେବ ବୋଲି, 9 ଅଗଷ୍ଟ 2019ର ଭର୍ଡିକ୍ଟଟା ଶୁଣେଇଥିଲେ। ମନେ ରଖିଥିବେ, ପରୀକ୍ଷାରେ ପଡ଼ିବ ନା। ମନେ ରଖିଥିବେ, 5 ଜଣ ଜଜ୍ ଥିଲେ, ତାଙ୍କ ଭିତରୁ ହେଡ୍ ଥିଲେ କିଏ କହିଲେ ମାନେ ଚିଫ୍ ଜଷ୍ଟିସ୍ ଥିଲେ ରଞ୍ଜନ ଗୋଗୋଇ। ଏଙ୍କ ନାଁଟାକୁ ଏନି ହାଉ ଏନି କଷ୍ଟ ଆପଣ ମନେ ରଖିଥିବେ। 5 ଜଣ ଜଜ୍ ଥିଲେ, ତାଙ୍କ ଭିତରେ ହେଡ୍ ଥିଲେ ରଞ୍ଜନ ଗୋଗୋଇ, ଯେଉଁ ଟାଇମ୍ରେ କି ଭର୍ଡିକ୍ଟ ଆସିଲା ଯେ ସେଇଠି ରାମ ମନ୍ଦିର ବନା ହେବ, ବୁଝିଗଲେ? ଆଚ୍ଛା ଶୁଣନ୍ତୁ, ଆଉ ଟିକେ ଶୁଣନ୍ତୁ, ଆଉ କ'ଣ ଶୁଣିବେ ଆପଣ? ଆଉ ସେମିତି କିଛି ନାହିଁ, ଏଗୁଡ଼ା ସବୁ ଚଳିବ କ୍ୱେଶ୍ଚନ୍। ହଁ, ଯେଉଁ ରାମ ମନ୍ଦିର ବନା ହେବ, ସେ ଯେଉଁ ଭର୍ଡିକ୍ଟଟା ଆସିଲାନି କି, ଏଇଠି ବି ପରୀକ୍ଷାରେ ପଡ଼ିବ। ଯେଉଁ ରାମ ମନ୍ଦିର ବନା ହେବା ପାଇଁ କେତେ 70 ଏକର ଜମି ଦିଆହେଲା ନା ନାଇଁ କି? ତ ତା ଦେହରୁ 2.7 ରାମଙ୍କ ଯେଉଁ ମନ୍ଦିର ଟୋଟାଲ ମେନ୍ ମନ୍ଦିରଟା ଟେମ୍ପଲଟା ରହିଲା। ଆଚ୍ଛା, ତାପରେ ସେଠି ଯେହେତୁ କ'ଣ ହିନ୍ଦୁମାନେ ବି କହୁଥିଲେ ସେଠି ରାମଙ୍କର ମନ୍ଦିର ବନିବ, ମୁସଲିମ କହୁଥିଲେ କି ସେଠି ବନିବ ମୁସଲିମଙ୍କର ମସ୍କ୍ୟୁ ବନିବ, ବୁଝିଲେ ନା? ତ ସେଥିପାଇଁ ମୁସଲିମମାନଙ୍କୁ ଅଲ୍ଟରନେଟିଭଲି 5 ଏକର ଜମି ଦିଆହେଲା ଆଉ ଗୋଟେ ଜାଗାର, ତ ସିଏ ବି ସେଠି ମସ୍କ୍ୟୁ ବନେଇବେ ବୋଲି, ମାନେ ରିପ୍ଲେସମେଣ୍ଟରେ ଆଉ କ'ଣ, ବୁଝିଲେ? ଏଇ ଜିନିଷଟା ମନେ ରଖିଥିବେ, 5 ଏକର ବୋଲି, ବୁଝିଗଲେ ନା? ଆଚ୍ଛା, ତ ସେଇ ଯେଉଁ ରୁଲ୍ ଅନୁସାରେ, ଏଇ ଯେଉଁ ମାନେ ଭର୍ଡିକ୍ଟ ଅନୁସାରେ, କେଉଁ ଭର୍ଡିକ୍ଟ କହିଲେ, ଯେଉଁ 9 ନଭେମ୍ବର 2019ର ଯେଉଁ ଭର୍ଡିକ୍ଟ ଦେଲେ, ସେଇ ଭର୍ଡିକ୍ଟର ଅନୁସାରେ ଅଗଷ୍ଟ 5 ତାରିଖ 2020 ମସିହାରେ ଫାଉଣ୍ଡେସନ ଷ୍ଟୋନ୍ ମୋଦି ରଖିଲେ, ବୁଝିଲେ କି ନାହିଁ? ଏତିକି ଜିନିଷ ଆପଣ ମନେ ରଖିଥିବେ କାହା ଉପରେ ନା ଏଇ ଯେଉଁ ସୁପ୍ରିମକୋର୍ଟ ରାୟ ଆଉ ଫାଉଣ୍ଡେସନ ଷ୍ଟୋନ୍ ଉପରେ। କ୍ଲିୟର ହେଇଗଲେ ନା? ଚାଲନ୍ତୁ, ଜମା ଟେନସନ୍ ନିଅନ୍ତୁନି। ତ ଦେଖନ୍ତୁ, କ୍ୱେଶ୍ଚନ୍ ଷ୍ଟାର୍ଟ ହେଇଗଲା। ଏବେ ଆପଣ ଯେମିତି ଜମା ବି ଗୋଟେ ବି ଭୁଲ କରିବେନି, କାରଣ ଆମେ ବହୁତ ଭଲସେ ପଢ଼ିଛନ୍ତି। ଯଦି ବି ଆପଣ ଭଲକି ଶୁଣିପାରିଲେନି, ଆଉ ଥରେ ଶୁଣନ୍ତୁ, କିନ୍ତୁ କ୍ୱେଶ୍ଚନ୍ ଯେମିତି ଭୁଲ ନ ହୁଏ। ଦେଖନ୍ତୁ, who is the chief architect of Ram Mandir? Ram ମନ୍ଦିର ବନଉଥିବା ପର୍ସନାଲିଟି ଜଣଙ୍କ କିଏ କୁହନ୍ତୁ? ଚାରିଟା ଅପସନ୍ ଭିତରୁ କହିବେ। ମୁଁ ଏମିତି ଚାରିଟା ଅପସନ୍ ସେଟ୍ କରିଛି ନା, ଯଦ୍ୱାରା ଆପଣ ଚାରିଟା ଅପସନ୍ ଯାକ ଜାଣିଥିବା ଦରକାର, କାରଣ ଚାରି ଜଣ ହିଁ ବଡ଼ ବଡ଼ ପର୍ସନାଲିଟିର ବଡ଼ ବଡ଼ ଆର୍କିଟେକ୍ଟ, ବହୁତ ଭଲ ଭଲ ଜିନିଷ ବନେଇଛନ୍ତି। କ୍ଲିୟର ନା? ଶୁଣନ୍ତୁ, ଆକ୍ଚୁଆଲି ରାମ ମନ୍ଦିର ବନେଇଛନ୍ତି କିଏ, ବନେଇ ମାନେ ଯେଉଁ କମ୍ପ୍ଲିଟ୍ କରୁଛନ୍ତି କିଏ କହିଲେ, ସିଏ ହେଉଛନ୍ତି ଅପସନ୍ ନମ୍ବର ଏ, ଚନ୍ଦ୍ରକାନ୍ତ ଭାଇ ସୋମପୁରା। ସୋମପୁରା ଫ୍ୟାମିଲିର ବନଉଛନ୍ତି। କ'ଣ କହିଲେ? ରାମ ମନ୍ଦିରକୁ ବନଉଛନ୍ତି। ପରୀକ୍ଷାରେ ଯଦି କେଉଁଠି ପଡ଼ିଲା ଏଡୱିନ୍ ଲୁଟିନ୍ କ'ଣ ବନେଇଥିଲେ ନା, ଆପଣ ମାରିବେ ଇଣ୍ଡିଆ ଗେଟ୍। ଇଣ୍ଡିଆ ଗେଟ୍ ପରୀକ୍ଷାରେ ପଡ଼ିବ, ଇଣ୍ଡିଆ ଗେଟ୍ କିଏ ବନେଇଥିଲେ, ଆପଣ ମାରିବେ ଏଡୱିନ୍ ଲୁଟିନ୍। ଆଚ୍ଛା, ରାମବୀର ସୁତାର, ଇଏ ବି ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ପର୍ସନାଲିଟି। ଇଏ କ'ଣ ବନେଇଥିଲେ କହିଲେ ନା, ଇଏ Statue of Unity. Statue of Unity, Statue of Unity କାହାଙ୍କର ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ବୁଝିଲେ ନା? ଏଙ୍କର ଷ୍ଟାଚ୍ୟୁଟାକୁ ବନେଇଥିଲେ ରାମବୀର ସୁତାର, ମନେ ରଖିଥିବେ। ଆଚ୍ଛା, ବିମଲ ପଟେଲ, ଇଏ ବି କିଛି ଜିନିଷ ବନେଇଥିଲେ। କ'ଣ ବନେଇଥିଲେ ମନେ ପଡ଼ୁଛି? ଆଚ୍ଛା ଶୁଣନ୍ତୁ, ମୁଁ କହୁଛି। ଇଏ ବନେଇଛନ୍ତି ନ୍ୟୁ ପାର୍ଲିଆମେଣ୍ଟ। ପାର୍ଲିଆମେଣ୍ଟର ନୂଆ ବନା ହେଇଛି କି ନାହିଁ ପାର୍ଲିଆମେଣ୍ଟ? ତ ସେଇ ଯେଉଁ ନୂଆ ବିଲ୍ଡିଂଟାକୁ କିଏ ଆର୍କିଟେକ୍ଟ କରିଛନ୍ତି, ଯେମିତି ଡିଜାଇନ୍ କିଏ ଦେଇଛନ୍ତି କହିଲେ ନା, ସିଏ ହେଉଛନ୍ତି ବିମଲ ପଟେଲ। ତେଣୁ ଚାରି ଜଣଙ୍କୁ ମନେ ରଖିଲେ ଆଉ ରାମ ମନ୍ଦିରରେ ବି ମନେ ରଖିଲେ ଆର୍କିଟେକ୍ଚର କିଏ, ବୁଝିଗଲେ ନା? ଚାଲ ତମେ ନେକ୍ସଟକୁ ଯିବା। ଦେଖନ୍ତୁ କ୍ୱେଶ୍ଚନଟାକୁ, ଯେଉଁ ଅଯୋଧ୍ୟା ରାମ ମନ୍ଦିର ବନା ହେଉଛି ଆଉ ଇନାଗୁରେଟ୍ ହେବ 22 ତାରିଖ ଦିନ, ଆମେ ସମସ୍ତେ ଅପେକ୍ଷା କରିଛନ୍ତି। ଆଚ୍ଛା କୁହନ୍ତୁ, ସେ ଯେଉଁ ଟେମ୍ପଲଟା ବନା ହେଇଛି କେଉଁ ଆର୍କିଟେକ୍ଚରରେ ବନା ହେଇଛି? ବେସାରା ଆର୍କିଟେକ୍ଟ ନା ନାଗାରା ଷ୍ଟାଇଲ୍ ନା ଦୁଇଟା ଯାକ ବୋଥ୍ ଷ୍ଟାଇଲରେ ବନା ହେଇଛି ନା କିଛି ବି ୟା ଭିତରେ ନୁହେଁ? ନା ମନେ ରଖିଥିବେ, ରାମଙ୍କ ଟେମ୍ପଲଟା ନାଗାରା ଷ୍ଟାଇଲରେ ବନା ହେଇଛି, ବୁଝିଗଲେ ନା? ଯିବା ନେକ୍ସଟକୁ, ଚାଲନ୍ତୁ। ହଁ, ଏଇଠି ଗୋଟେ ଜିନିଷ ମନେ ରଖନ୍ତୁ, ଯେଉଁ ଆପଣଙ୍କର ପରୀକ୍ଷାରେ ଯଦି ପଡ଼ିଗଲା ବାଇଚାନ୍ସ, ଏପ୍ରୋକ୍ସିମେଟଲି କେତେ ଜଣଙ୍କୁ ଇନଭିଟେସନ୍ ଦିଆହେଇଛି ନା 8000, 8000 ଇନଭିଟେସନ୍।
ଇନଭାଇଟ୍ସ। ବୁଝିଲେ ନା? କେତେ ଏପ୍ରୋକ୍ସିମେଟଲି ମୁଁ କହୁଛି, ଏପ୍ରୋକ୍ସିମେଟଲି 8000 ଦିଆହେଇଛି। ତା ଦେହରୁ 1500ରୁ 1600, ଏଇଟା କ'ଣ କହିଲେ ଟାଇମ୍ସ ଅଫ୍ ନ୍ୟୁଜ୍ରେ କଭର ହେଇଥିଲା, ମୁଁ ସେଥିପାଇଁ କହିଦେଉଛି, କାଳେ ଯଦି ପରୀକ୍ଷାରେ ପଡ଼ିଗଲା ଆପଣ ରେଡ଼ି ଥିବେ କ୍ୱେଶ୍ଚନ୍। ବୁଝିଗଲେ ନା? ତ କେତେ ଜଣ? 1500ରୁ 1600 ଜଣ ଏମିନେଣ୍ଟ ଗେଷ୍ଟ। ଏମିନେଣ୍ଟ ଗେଷ୍ଟ ମାନେ ବହୁତ ମାନେ ହାଇଫାଇ ଗେଷ୍ଟ। ଆଉ 1500 1600 ହେଉଛନ୍ତି ହାଇଫାଇ ଗେଷ୍ଟ। ଟୋଟାଲ ହେଉଛନ୍ତି ଇନଭାଇଟ୍ ଅଛନ୍ତି 8000 ଲୋକ। ବୁଝିଗଲେ ନା? ଏତିକି ଜିନିଷ ମନେ ରଖିଥିବେ। ଏତିକି ଜିନିଷ ପରୀକ୍ଷାରେ, କାହିଁକି ନା ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଏଟା କଭର କରିଥିଲା, ମୁଁ ସେଥିପାଇଁ ଏ କ୍ୱେଶ୍ଚନଟାକୁ ନେଇଛି। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ମୁଁ ଅଲରେଡ଼ି ଆପଣଙ୍କୁ ବାରମ୍ବାର ଏମ୍ଫାସିସ୍ ଦେଇ କହିଛି। ଏଟା ଆପଣ କୁହନ୍ତୁ, କେତେ ଜଣ ଜଜ୍ ଥିଲେ, ମାନେ how many judges of bench Supreme Court ruled in Ayodhya Ram Mandir, ମାନେ ରାମ ଜନ୍ମଭୂମି ଆଉ ବାବରି ମସଜିଦ୍ ଲ୍ୟାଣ୍ଡ ଡିସ୍ପ୍ୟୁଟ୍। ଏଇ ଡିସ୍ପ୍ୟୁଟ୍ଟା ବହୁତ ଦିନ ହେଲା ଚାଲିଥିଲା। ତ ସେଇ ଡିସ୍ପ୍ୟୁଟ୍ର ଫାଇନାଲ ଡିସିସନ୍ ଜଣେ ଶୁଣେଇଥିଲେ, ନଭେମ୍ବର ମାସର ଆସିଥିଲା ବୋଲି ମୁଁ ଆପଣଙ୍କୁ କହିଛି। ତ ସୁପ୍ରିମକୋର୍ଟ ଡିସାଇଡ୍ କରିଥିଲା। ତ ସୁପ୍ରିମକୋର୍ଟର କେତେ ଜଣ ଜଜ୍ ମିଶିକି ଏ ଡିସିସନଟାକୁ ନେଇଥିଲେ, ଏଇଟା ହେଉଛି କ୍ୱେଶ୍ଚନ୍ ନା। ମନେ ରଖିଥିବେ, ପାଞ୍ଚ ଜଣ। ବରଂ ଯାହା ବି କରନ୍ତୁ, ଘୋଷି ଦିଅନ୍ତୁ, ରଟି ଦିଅନ୍ତୁ କି ଖାତାରେ ଲଗେଇ ଦିଅନ୍ତୁ କି ଆପଣଙ୍କ ମୁହଁରେ ଲଗେଇ ଦିଅନ୍ତୁ, ମନେ ରଖିଥିବେ ପାଞ୍ଚ ଜଣ। ପୁରା ପାଞ୍ଚ ଜଣ ଥିଲେ। ତାଙ୍କ ଭିତରୁ ଚିଫ୍ ଜଷ୍ଟିସ୍ ସେତେବେଳେ କିଏ ଥିଲେ, ମାନେ ମୁଖ୍ୟ ବିଚାରପତି କିଏ ଥିଲେ କହିଲେ ନା ରଞ୍ଜନ ଗୋଗୋଇ। ରଞ୍ଜନ ଗୋଗୋଇ, ଗୋଗୋଇ। ବୁଝିଗଲେ ନା? ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ। କ୍ଲିଅର? ଆଚ୍ଛା, ନେକ୍ସଟକୁ ଯିବା ନା? ତ ଚାଲନ୍ତୁ। ଦେଖନ୍ତୁ, ରିସେଣ୍ଟଲି ମାନେ ଜଷ୍ଟ ଏବେ Ayodhya railway station junction officially renamed as dash। ଯେଉଁ ଅଯୋଧ୍ୟା ରେଲୱେ, ଏବେ ଯଦି ଆପଣ ଅଯୋଧ୍ୟା ରାମ ମନ୍ଦିର ଯିବେ ନା ଦେଖିବାକୁ, ତ ସେଠି ରେଲୱେ ଷ୍ଟେସନ ଦେଇକି ଯିବେ। ସପୋଜ ଆପଣ ରେଲୱେ ଷ୍ଟେସନ ଦେଇଗଲେ, ତ ରେଲୱେ ଷ୍ଟେସନର ନାଁଟା ଚେଞ୍ଜ କରିଦିଆଯାଇଛି। ତ ଯେହେତୁ ବର୍ତ୍ତମାନ ରିସେଣ୍ଟ ଚେଞ୍ଜ କରାହେଇଛି, ତେଣୁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ମନେ ରଖିଥିବେ, ୟୁପି ରେଲୱେ ଷ୍ଟେସନ ନୁହେଁ କି ବୀରାଙ୍ଗନା ଲକ୍ଷ୍ମୀବାଇ ରେଲୱେ ଷ୍ଟେସନ ନୁହେଁ, ଅଯୋଧ୍ୟା ଧାମ ଜଙ୍କସନ। ବୁଝିଲେ ନା? ବର୍ତ୍ତମାନ ଆପଣ ଯଦି ଟିକେଟ୍ କାଟିବେ, ଆପଣଙ୍କୁ ମାନେ IRCT ticket, ଯେଉଁ ରେଲୱେ ଟିକେଟ୍ ଆପଣଙ୍କୁ ଦେଖେଇବା କୋଉଠି ନା ଅଯୋଧ୍ୟା ଧାମ ଜଙ୍କସନ। ବୁଝିଗଲେ? ତା ନାଁ ଆଗରୁ କ'ଣ ଥିଲା? ଅଯୋଧ୍ୟା ରେଲୱେ ଷ୍ଟେସନ ଥିଲା। ବୁଝିଗଲେ ନା? ଏବେ ଧାମ ଜଙ୍କସନ ବୋଲି ହେଇଯାଇଛି। କ୍ଲିଅର? ତ ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚେନ୍। କ'ଣ କ୍ୱେଶ୍ଚେନ୍ଟା ନା ହେଉଛି, the consecration ceremony is scheduled on, କେବେ ଆପଣଙ୍କର ଅଯୋଧ୍ୟାରେ ରାମ ମନ୍ଦିର ଇନାଗୁରେଟ୍ ହେବ ବୋଲି ଡେଟ୍ ଡିକ୍ଲେୟାର କରାହେଇଛି? ଆପଣଙ୍କୁ ବହୁତ ବାରମ୍ବାର କହିସାରିଛି, ଡିଟେଲରେ ବି କହିଛି। ମୋଦି ଆଉ ଯୋଗୀ ଆଦିତ୍ୟନାଥ ମାନେ Chief Minister, Prime Minister, Chief Minister ମାନେ ଉତ୍ତରପ୍ରଦେଶ ଚିଫ୍ ମିନିଷ୍ଟର ଆଉ ଆରଏସ୍ଏସ୍ର ହେଡ୍ କିଏ ନା ମୋହନ ଭାଗବତ, ତିନି ଜଣ ମିଶିକି ଇନାଗୁରେଟ୍ କରିବେ। ତ ସେ ଡେଟ୍ଟା କେତେ ଆପଣ ମୋତେ କମେଣ୍ଟରେ କହିବେ। ମୁଁ ଆପଣ କମେଣ୍ଟକୁ ଅପେକ୍ଷା କରିଛି। ଯଦି ଆପଣ ଏଯାଏଁ ଗୋଟେ ଲାଇକ୍ କରିନାହାନ୍ତି, ତ ଲାଇକ୍ ଗୋଟେ କରିଦିଅନ୍ତୁ, ତା ସହିତ ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରିକି ଯିବେ। ଏତିକି ମୋ କଥା ଆପଣ ରଖିବେ ଆଉ କମେଣ୍ଟରେ କହିବେ ଆପଣଙ୍କୁ କେମିତି ଲାଗିଲା, ସୋ that ଆମେ ନେକ୍ସଟକୁ ଆମେ ଆହୁରି ଗୋଟେ ବହୁତ ସୁନ୍ଦର ଟପିକଟେ ମୁଁ ଆପଣଙ୍କ ପାଇଁ ନେଇକି ଆସିବି। କ୍ଲିଅର? ଜମା ଟେନସନ୍ ନିଅନ୍ତୁନି। ଆମେ ଯେଉଁ ଆପଣଙ୍କର କ'ଣ ବାୟୋଲୋଜି ସହିତ ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି ପୁରା ଚାପ୍ଟର ୱାଇଜ୍ ସାରୁଛନ୍ତି, ତା ସହିତ କରେଣ୍ଟ ଆଫେୟାର ସାରୁଛନ୍ତି, ତା ସହିତ ଓଡ଼ିଶା ଜିକେ। ଆପଣ ଯଦି ପ୍ଲେଲିଷ୍ଟକୁ ଯାଇକି ଦେଖିବେ ନା, ଜିକେ ଯାଇକି ଗୋଟେ ଗୋଟେ କ୍ଲାସ୍ ଖାଲି କରିକି ଦେଖନ୍ତୁ, ଆପଣ ଜାଣିବେ ଲିଟରାଲି କେମିତି ପଢ଼ାଯାଏ ଆଉ କେମିତି ସ୍ମାର୍ଟ ଷ୍ଟଡି କରିବେ। ଗୋଟେ ଗୋଟେ ଭିଡ଼ିଓରେ ପୁରା ଏକଦମ ମାନେ ହିଷ୍ଟ୍ରିର ପୁରା, ସପୋଜ ମଡ଼ର୍ଣ୍ଣ ହିଷ୍ଟ୍ରି, ଓଡ଼ିଶାର ମଡ଼ର୍ଣ୍ଣ ହିଷ୍ଟ୍ରି, ଥରେ ଯାଇକି ସେ ଭିଡ଼ିଓଟା ଦେଖନ୍ତୁ, ତାପରେ ଆପଣ ମୋତେ କହିବେ। ପୁରା ଡିଟେଲରେ ଆମେ କଭର କରୁଛନ୍ତି। ଧନ୍ୟବାଦ। ଫେର ଦେଖା ହେବ ଗୋଟେ ନୂଆ କ୍ଲାସ୍ରେ। ନିଜ ନିଜର ଭଲ ପାଇବା ନିଶ୍ଚିତ ଆପଣ ଜଣେଇକି ଯିବେ, ତା ସହିତ ସାଙ୍ଗମାନଙ୍କୁ କହିକି ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ। ଏତିକି ଆପଣଙ୍କ କଥା ରହିଲା। 5ଟା ସବସ୍କ୍ରାଇବର ଆପଣଙ୍କ ତରଫରୁ ବଢ଼ାଇବେ। କ୍ଲିଅର? Thank you. ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ। ରହିଲି।